ଆପଣ ଯଦି ଖାଲ ଜାଗାରେ ଘର କରିଛନ୍ତି, ଏ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ।
ହାଇ ସାଙ୍ଗମାନେ, ଦେଖ, ଆମ ଗୋଟେ ଘର କରୁଛୁ, ଜାଗାଟା ଅଛି ଭାଇ ଖାଲ, ବୁଝିପାରୁଛ ନା? ଆମେ ହାଇଟ୍ କରିବା, 2 ଫୁଟ ହାଇଟ୍ କରିବା। ପଟା ପିଟିକି ଆମ 6 ଇଞ୍ଚ ଡିପିସି ଭଳିଆ ଦେଇକି ଦୁଆର ମୁହଁ କାଟିବା। ଏ ଭିଡ଼ିଓଟା ଭାଇ ଯୋଡ଼ି ହେଇକି ରହିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟା ଭାଇ ଭଲ ଲାଗିନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆମ ଏ ଭିଡ଼ିଓର କେମିତି କ'ଣ ସବୁ ଢଳେଇ ପଡ଼ୁଛି, କେତେ ମୋଟା ଢଳେଇ ପଡ଼ୁଛି, କେଉଁ ରକମ ରଡ଼୍ କାମ ହେଉଛି, ଏ ଭିଡ଼ିଓର ପୁରା ଦେଖେଇବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭାଇ ଦେଖିବେ। ଦେଖ, ଆମର ତ ଗେଟ୍ ବିମ୍ ପଡ଼ିଥିଲା ଭାଇ, ଏ ଘରେ ଦେଖିଥିଲେ, ଗେଟ୍ ବିମ୍ଟା ଦେଖିଥିଲେ। ୟା ପରେ ଦେଖ, ଆମର ଏଟା ଜାଗାଟା ଅଛି, ମାନେ ସଡ଼କ ଲେବୁଲ୍ କରିମୁ, ସଡ଼କ ଠାରୁ 1.5 ଫୁଟ ହାଇଟ୍ କରିମୁ। ଦେଖ, ଆମର ହାଇ ଯେଉଁ ଦେଖୁଛ ନା ଭାଇ, ଗାଡ଼ି ଠିଆ ହେଇଛି, ସେଠୁ ଯାଇକି ପାଇପ୍ ଲେବୁଲ୍ କରି ଆସିଛୁ। ସେଟା ହେଉଛି ମେନ୍ ରାସ୍ତା, ସେଇଠୁ ଆମେ 1.5 ଫୁଟ ହାଇଟ୍ କରିଛୁ। ଦେଖ, ବର୍ତ୍ତମାନ ଆମେ 1.5 ଫୁଟ ଯେତିକି ହାଇଟ୍ କରିଛୁ, ଆମର ଏଠିକି ଆଣି ସେ ରାସ୍ତାରୁ ମାନେ 1.5 ଫୁଟ, ଏଠିକି ଆସିବା ବେଳେ ଭାଇ 2 ଫୁଟ ପରେ ହେଇଯାଇଛି। ଦେଖ, ବର୍ତ୍ତମାନ ଆମେ 2 ଫୁଟର ଆମେ ଯୁଡ଼େଇ କରିଦେଇଛୁ, 5 ଇଞ୍ଚ ମୋଟା ଆମେ ଡିପିସି ଢାଳୁଛୁ। ଦେଖୁଛ ନା ରଡ଼୍ କାମ କେଉଁ ରକମ ହେଇଛି? ଏଇ ରକମ ଭାଇ ରଡ଼୍ କାମ କରିକି ଦେଇତେ ପଡ଼ିବ, ନହେଲେ ଭାଇ ସେଇ ସିଧାରୁ କ୍ରାଙ୍କଟା ଆସିବ। କାହିଁକିନା ଆମର ଏଟା ନିମଟେଲ ପଡ଼ିବା ବେଳେ ଭାଇ ଏଟା 8 ଫୁଟ 9 ଫୁଟ ହାଇଟ୍ ହେଇଯିବ। ସେଇଥିପାଇଁ ଆମେ ଏଇରକମ କରି ସବୁ ଡିପିସି ଦେଇତେ ପଡ଼ିବ। ଡିପିସିଟା ଦେନେ ଭାଇ ଯେ ଫାଟ ଆସିଲା, କ୍ରାଙ୍କଟା ହେଲା ଭାଇ, ସେଇଠୁ ସେତିକି ରହିବ, ଡିପିସି ଉପରକୁ ଯିବନି, ବୁଝିଲେ କି? ଆମର ଡିପିସିଟା ଏଇରକମ ଦେଉଛୁ। ଆଉ ବର୍ତ୍ତମାନ ଦୁଆର ମୁହଁ କଟା ହେବ। ଦେଖ, ପିଲର ଦେଖୁଛ ନା ଭାଇ, ପୁରା ପିଲର ମୂଳ ସଫା, ପୁରା ଏକଦମ ସଫା କରିକି ଆମେ ପିଲରଟା ଢାଳିବା, ତେବେ ଯାଇକି ସେଟ୍ ନେବ। ଦେଖ, ବର୍ତ୍ତମାନ ମୁଁ ଜାଗା ଯାଇଥିଲି ଭାଇ, ପିଲର ଜଣେ ମିସ୍ତ୍ରୀ ଭାଇ କାମ କରୁଥିଲା, ଦେଖୁଛନ୍ତି ତା ପିଲର ମୂଳ ଭାଇ ମୁଁ ମସଲା ଅଛି, ବାଲି ମସଲା ଏତିକି ମୋଟାରୁ। ମୁଁ ତାକୁ କହିନି, ସେ ମୋ କଥା ମାନିଲାନି, ସେରକମ ଢାଳିଦେଲା, କିନ୍ତୁ ସେରକମ କାମ ହୁଏନି। ଦେଖ, ବର୍ତ୍ତମାନ ଆମର ଡିପିସି ପୁରା ଏକଦମ ରେଡ଼ି ହେଇଛି, ରଡ଼୍ କାମ ଚାଲିଛି। ଆମ ଏପାଖ ବି ଡିପିସି ଢଳା ହେଇସାରିଛି। ଆମର ଦେଖ, ଜଏଣ୍ଟ ସବୁ କେମିତି ଦିଆହେଉଛି। ଏ ଜଏଣ୍ଟ ଭାଇ କଞ୍ଚା ଅଛି, ଏକୁ ତଥାପି ଆମେ ଘୋଳ ଦେଇକି ଇଏ କରିବା, ବର୍ତ୍ତମାନ ଶୁଖିନି। ଏଇରକମ କରି ଆମେ ପୁରା ଏକଦମ ପ୍ରତି 5 ଇଞ୍ଚ ମୋଟାରୁ ଢଳେଇ ଢାଳିତେ ପଡ଼ିବ। କାହିଁକି ନା ଭାଇ 3 ଇଞ୍ଚ 4 ଇଞ୍ଚ ମୋଟାରୁ ଢଳେଇ ଢାଳିଲେ ଭାଇ କିଛି ଦିନ ଗଲା ପରେ ସିଏ ଫାଟିବ। ମାନେ ଟେମ୍ପରେଚର 6 ଇଞ୍ଚ ମୋଟା ହେନା ଢଳେଇଟା ଆମର ଟେମ୍ପରେଚର ବଢ଼ିକି ରହିବ, ଆଉ ଯଦି 4 ଇଞ୍ଚ ମୋଟା କରିବେ କିଛି ଦିନ ପରେ ଫାଟିବା ଷ୍ଟାର୍ଟ ହେବ। ଦେଖ, ଆମର ଭାଇ ସେଣ୍ଟରିଂ ମିସ୍ତ୍ରୀ ଭାଇ ଏଠି ସେଣ୍ଟରିଂ କରିଛି, ଦେଖ ଜମିକି ବସିଯାଇଛି। ଆମର ଏ ଭାଇ ରୋଡ଼ କାମ କରୁଛନ୍ତି। ଆମ ଭାଇ ମାନେ ଅଲରାଉଣ୍ଡର, ମାନେ ଜୁଡ଼େଇ କରିବା, ରଡ଼୍ କାମ କରିବା, ଢଳେଇ କରିବା, ଡିଜାଇନ୍ ପକାଇବା, ଟାଇଲି ଅଲରେଡ଼ି ଆମେ ସବୁ କିଛି ଗୋଟେ ବିଲ୍ଡିଂର ଛାଡ଼ିଦେମୁ। ଆମର ମିସ୍ତ୍ରୀ ଅଲଗା ମିସ୍ତ୍ରୀ କେହି ନାହାନ୍ତି, ଆମେ ନିଜେ ଅଲରାଉଣ୍ଡର ସବୁ।
ଘର ସାରି ଦେଇକି ଦରକାର ଭଳିଆ ବାହାଘର ବି କରିଦେବୁ।
ଇଏ ଭାଇ, ଏ ଲୋକଟା ଦେଖ, ଭାରି କୁଆଳିଆ ହେଉଛି, ବୁଝିପାରୁଛ? ଦେଖ, ଆମର ଏଇ ଡିପିସି କେତେ ପୁରା ଏକଦମ ଦେଖୁଛ ନା ଭାଇ, ମାପି ଦେବ ପୁରା 5 ଇଞ୍ଚ। 5 ଇଞ୍ଚର ଯଦି କମ୍ ଦେବେ ଭାଇ, ଡିପିସି ଏତେ ଷ୍ଟ୍ରଙ୍ଗ ହେବନି। ଡିପିସି ମାନେ 6 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ଯେତିକି ମୋଟା କରିବେ ଚଳିବ। ଆଉ ଭାଇ ଯେଉଁ 4 ଇଞ୍ଚ 3 ଇଞ୍ଚ କରିଦେଉଛନ୍ତି, ସେଟା ଏତେ ମାନେ ଲୋଡ଼ିଂ ନେବନି, ଦରକାର ପଡ଼ିବ କ୍ରାଙ୍କ ଆସିବ। ସେଇଥିପାଇଁ ଡିପିସି ଦେବା ମାନେ ଭାଇ 4 ଇଞ୍ଚରୁ 5 ଇଞ୍ଚ, 6 ଇଞ୍ଚ ବି କରିଦେବା କିଛି ନାହିଁ, କିନ୍ତୁ 4 ଇଞ୍ଚ ତଳକୁ କଲେ ମାନେ ଦରକାର ପଡ଼ିବ ସେଇ ସିଧାରୁ କ୍ରାଙ୍କଟା ଆସିବ। ଆମର ଦେଖ, ବର୍ତ୍ତମାନ ଦେଖିଲେ, ତା ଉପରେ ଆମେ ବର୍ତ୍ତମାନ ୟା ଉପରେ ପାଣି ଢାଳିମୁ, ଢାଳିକି ଆମେ ଯାଇକି ଏବେ ଢଳେଇ ମସଲା ଢାଳିମୁ। ଫାଷ୍ଟ ଆମେ ପାଣି ମାରିଦେନୁ, ତା ଉପରେ ଆମେ ଢଳେଇ ମସଲା ପକେଇମୁ। ଏଇ ଯେଉଁ ପିଲର ରହିଲା, ୟାକୁ ଫାଷ୍ଟ ପାଣି ମାରିମୁ, ତା ଉପରେ ଶୁଖିଲା ସିମେଣ୍ଟ ଛିଚିକି ତାପରେ ଆମେ ପିଲର ଢାଳିବା ଷ୍ଟାର୍ଟ କରିବା। ଦେଖ, ଆମର ବର୍ତ୍ତମାନ ସେଠି ମସଲା ଗୁଳା ହେଉଛି, ବର୍ତ୍ତମାନ ରେଡ଼ି ହେଉଛି।